ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ମୋର ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀମାନଙ୍କୁ praise the Lord and hope କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ହି ଭଲରେ ଅଛି। ଆଣ୍ଡ କ'ଣ କହିବି ତ, ଯେଉଁମାନେ ମୋର ଦୁଇଟା ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ଯେ ମୁଁ କେଉଁ ଉପରେ ଦୁଇଟା ବ୍ଲଗ୍ ପକାଇଥିଲି। ଆଣ୍ଡ କ'ଣ କରିବି, ଛାଡ଼, ସେଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଥିଲା। କାହାକୁ ହର୍ଟ କରିବାଟା ମୋର ମାନେ ଉଦ୍ଦେଶ୍ୟ ନଥିଲା। ଯାହାକୁ ହର୍ଟ ଲାଗିଛି ତ ଲାଗିଛି, ସେଇଟା ପାଇଁକି ମୁଁ କିଛି କରିପାରିବିନି, because ଯେଉଁଟା ରିଅଲ୍, ଯେଉଁଟା ସତ, ସେଇଟା ହିଁ ମୁଁ କହିଛି। ଆଣ୍ଡ ସତଟା ସବୁବେଳେ କଡ଼ୁଆ ଆଣ୍ଡ ସତଟା ସମସ୍ତଙ୍କୁ ବାଧେ, ମୁଁ ଜାଣିଛି। ସୋ that ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ବଟ୍ ଆଜିର ଭିଡ଼ିଓ ହେଉଛି ଯେ ଯେଉଁଟା ଆଜି ମୁଁ ଯେଉଁଟା କହିବି, ସେଇଟା ପୁରା ସତ ଆଣ୍ଡ ଯେଉଁଟା ମୋ ଲାଇଫ୍ରେ ହେଇଛି, ଯେଉଁଟା ମୁଁ ଭୋଗିଛି, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଆକ୍ଚୁଆଲି ଖ୍ରୀଷ୍ଟଙ୍କୁ ଜାଣିଲା ପରେ କ'ଣ ହେଇଛି ଆମ ଜୀବନରେ, କ'ଣ ଆଶ୍ଚର୍ଯ୍ୟ କର୍ମ ହେଇଛି, ଯେଉଁଥିପାଇଁ କି ଆମେ ସବୁ କିଛି ଛାଡ଼ିବୁ କିନ୍ତୁ ପ୍ରଭୁଙ୍କୁ ଛାଡ଼ିବୁନି ବୋଲି ଆମେ ଆଜି କହୁଛୁ। କ'ଣ ପାଇଁ ଆମେ ସେଇ ଜିନିଷଟା ପାଇଛୁ, ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସବୁ ଝିଅମାନଙ୍କୁ ଯଦି ପଚରାଯିବ ଯେ ତମେ ମାନେ କାହାକୁ ବେଶୀ ଭଲ ପାଅ ମା ଆଉ ବାପା ଭିତରୁ, ସମସ୍ତେ ପ୍ରାୟ 90% କହିବେ କି ଆମେ ସବୁ ଝିଅମାନେ କହିବେ, ମୁଁ ବାପାଙ୍କୁ ବେଶୀ ଭଲ ପାଏ, ମୋ ବୋଉଠାରୁ କି ମୋ ମା ଠାରୁ ଅଧିକା ଭଲ ପାଏ। ଆଣ୍ଡ ମାମୁନକୁ ବି ଯଦି ପଚରା ହେବ ଯେ ମାମୁନ କାହାକୁ ବେଶୀ ଭଲ ପାଏ ମାମା ଆଉ ଡାଡା ଭିତରୁ, ସିଏ କହିବ ମୁଁ ଡାଡାକୁ ବେଶୀ ଭଲ ପାଏ। ନା ମାମୁନ? ମାମୁନ ହସିଦେଲା, ହସିଦେଲା। ମାମୁନ, ତମ ମୁହଁ ଟିକେ ଦେଖେଇଦେଲା, କେତେ ଦିନ ହେବ ଲୋକ ଦେଖିନାହାନ୍ତି ତାଙ୍କୁ ବ୍ଲଗ୍ରେ। ମାମୁନକୁ ଯଦି ପଚରାଯିବ ମାମୁନ କାହାକୁ ବେଶୀ ଭଲ ପାଏ, ମାମୁନ କ'ଣ କହିବ? ଦାଦା। କ'ଣ କହିବ? ଦାଦା ନା ମାମା? ସେମ୍ ଜିନିଷ ଯଦି ମୋତେ ବି ପଚରାଯାଏ, ତୁମେ ଫ୍ୟାମିଲି ପ୍ୟାରେଣ୍ଟସ୍ ଭିତରେ କାହାକୁ ବେଶୀ ଭଲ ପାଅ, ତ ମୁଁ ଓବିୟସଲି କହିବି ଆଣ୍ଡ ପୁରା ଅନେଷ୍ଟଲି ସତ କଥା, ମୁଁ ବାପାଙ୍କୁ ବହୁତ ଭଲ ପାଏ। ସୋ ସେମିତି କିଛି ହେଇଥିଲା ମୋ ଲାଇଫ୍ରେ, ଯେଉଁଟାକି ପ୍ରଭୁଙ୍କୁ ଜାଣିଲା ପରେ ହିଁ। ତ ବାପା ଯେହେତୁ ଆଲକୋହଲିକ୍ ପର୍ସନ୍, ସୋ ସେ ଟିକେ ଆଲକୋହଲ ସେବନ କରନ୍ତି, ଅଳ୍ପ ବହୁତ କରନ୍ତି। ସୋ that ତାଙ୍କ ପେଟରେ ଏମିତି ଷ୍ଟୋନ୍ ହେଇଥିଲା, ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା ପୁରା ହେଇଥିଲା। ଆକ୍ଚୁଆଲି ସେଇଟା ଗୋଟେରୁ ହେଇ ହେଇ ହେଇ, ସେ ଟିକେ ବହୁତ କେୟାରଲେସ୍, ମାନେ ନିଜ ପାଇଁ କେତେ କେୟାର କରନ୍ତିନି, ଯେତିକି ଆମମାନଙ୍କର ଟିକେ ଥଣ୍ଡା ଜ୍ୱର ଏସବୁ ହେଲେ ମେଡ଼ିସିନ ସାଙ୍ଗେ ସାଙ୍ଗେ ନେଇ ଆସିବା, ସାଙ୍ଗେ ସାଙ୍ଗେ ଆଣିକି ଘରେ ରଖିଥିବା, ଆଗକୁ ଦରକାର ହେବ ଏସବୁ ଜିନିଷ ପାଇଁ ହେଲେ ସାଙ୍ଗେ ସାଙ୍ଗେ। ବାପାମାନେ ସମସ୍ତେ ସେମିତି, ପଇସା ଥାଉ ନଥାଉ, ଯଦି ଦେହ ମୁଣ୍ଡ କିଛି ହେଲା ଧାର କରଜ କରିକି ବି ନେଇ ଆସିବେ। ତ ସେମିତି ବି ମୋ ବାପା। ତ ତାଙ୍କର ହେଲେ ହଁ ଛାଡ଼ ମ, ଦେଖିବା କ'ଣ ହେବ ଦେଖାଯିବ, ହେ ମରିବି ତ ଆଉ, ଏମିତି ସବୁବେଳେ ସେ କୁହନ୍ତି। ତ ତାଙ୍କର ଯେତେବେଳେ ଷ୍ଟୋନ୍ ଏମିତି ବେଶୀ ବେଶୀ ହେଲା, ତ ଷ୍ଟୋନ୍ ବେଶୀ ଅଧିକା ଯେତେବେଳେ ରହି ରହିକି ଯେତେବେଳେ ଷ୍ଟୋନ୍ ବଢ଼ିକି ଗୋଟେ ଦୁଇଟାରୁ ତିନିଟା ହେଇଯାଏ, ତ କେତେ ପେନଫୁଲ୍ ହେଇଥିବ ତ ଜାଣିଥିବେ ଆପଣମାନେ ସମସ୍ତେ। ତ ଏମିତି ହେଇକି ହିଁ, ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କରିବେ, ଯେହେତୁ ପଡ଼ିଶା ଲୋକ ଯେତିକି ଅଛନ୍ତି, ଯିବା ଆସିବା ହେଉଛି, ତାଙ୍କ ପାଟିଟା ଟିକେ ଶୁଣାଯାଉଥିବ। ତ ଯେତେବେଳେ ଷ୍ଟୋନ୍ ଏମିତି ତିନିଟା ହେଇଗଲା, ଥରେ ଏମିତି ମୁଁ କଷ୍ଟମର୍ କେୟାରର ଟ୍ରେନିଂ ନେଉଥିଲି, ହଷ୍ଟେଲରେ ଥିଲି। ତ ମଝିରେ ଗୋଟେ ମୋତେ 3-4 ଦିନ ଗ୍ୟାପ୍ ଥିଲା, ମୁଁ ଆସିଥିଲି ଘରକୁ, ସପ୍ତାହେ ଭଳିଆ ହେଇଯିବ ବୋଧେ। ତ ସେଇ ସମୟରେ ମୁଁ ନେଇ ମୋର ଟ୍ରେନିଂ ପୁରା କମ୍ପ୍ଲିଟ୍ ହେଇଗଲା, ମୁଁ ଘରକୁ ଆସିଲି ଆଣ୍ଡ ବାପା ଖୁସିରେ ମୋତେ ଆଣିବା ପାଇଁ ଯାଇଥାନ୍ତି। ଆମ ଘର ପାଖରେ ଗୋଟେ ଜାଗା ଅଛି ନାହାଳପୁର ବୋଲିକା, ସେଇଠି ବସ୍ ଆସିଲା, ବାପା ମୋତେ ସେଇଠୁ ଆଣିଲେ, ରିସିଭ୍ କଲେ। ବାପାଙ୍କ ସହିତ ମୋର ବଡ଼ବାପାଙ୍କ ଝିଅ ବି ଥିଲା, ଭଉଣୀ ଗୋଟେ ପୂଜା ବୋଲି। ତ ବାପା, ମୋ ଭଉଣୀ, ସେମାନେ ମୋତେ ରିସିଭ୍ କଲେ ଆଣ୍ଡ ମୋତେ ଧରିକି ଆମ ଘର ପାଖରେ ଗୋଟେ ବଜାର ଅଛି କୋରକୋରା, ସେଇ ବାଟେ ମୋତେ ନେଇକି ଆସିଲେ। ବାସ୍ ସେଇଠି ଠିଆ କରେଇଲେ। ଠିଆ କରିକି, ଆଉ ଏତେ ଦିନ ପରେ ଆସିଛୁ, ଖାଇବୁ ଅଣ୍ଡା ଚପ୍, ଚାଉମିନ, କ'ଣ ଖାଇବୁ ଖା, ମୁଁ ଟିକେ ଆସୁଛି ଏଇଠୁ। ତ ମୋତେ ସେଇଠି ଠିଆ କରିଦେଲେ। ଆମେ ଏମିତି ଖାଉଛୁ, ସେ ତାଙ୍କର ଗଲେ ସାଙ୍ଗସାଥି ସହିତ। ତ ସେ ଡ୍ରିଙ୍କ କରି କରିକି ଆସିଲେ। ତା ସେଦିନ କଥା ମୁଁ କହୁଛି, ମୋ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ପୁରା ସତ ହିଁ। ଯେଉଁମାନେ ଜାଣିଥିବେ ସେମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନେ ଶୁଣନ୍ତୁ ମୁଁ କ'ଣଟା କହୁଛି। ତ ସେଦିନ ଘରକୁ ଆମେ ଆସିଲୁ, ସେଦିନ ତାପରେ ଖାଲି ପେଟ ଟିକେ ଥିଲା ତାଙ୍କର, ସେ ଆଉ ଦିନବେଳା କ'ଣ ଖାଇଥିଲେ ନାହିଁ, କ'ଣ ଅଳ୍ପ ଦୁଇଟା ଖାଇଥିଲେ, ଉପାସ ଥିଲେ। ତାପରେ ସେଦିନ ଡ୍ରିଙ୍କ କରିକି ଆସିଲେ, ମୋତେ ଘରକୁ ନେଇକି ଖୁସିରେ ଆସିଲେ। ତାପରେ ସେଦିନ ଗୋଟେ ସନ୍ଧ୍ୟାବେଳେ ଗୋଟେ ଭୋଜି ଥାଏ, ଆମ ଘର ପାଖରେ ଗୋଟେ ନାନା ଅଛନ୍ତି, ତାଙ୍କ ପୁଅର ବାର୍ଥଡ଼େ ଥିଲା ସମଥିଙ୍ଗ, ମନେ ନାହିଁ, କିନ୍ତୁ ଭୋଜି ଥାଏ। ସେଇ ସମୟରେ ହିଁ ତ ହଠାତ୍ ତାଙ୍କ ପେଟ କାଟିଲା। ହଠାତ୍ ସନ୍ଧ୍ୟା ସମୟରେ ପେଟ କାଟିବା ଷ୍ଟାର୍ଟ ହେଲା। ହଁ, ଆମେ ଭାବିଲୁ ନର୍ମାଲି ତ ଏମିତି ପେଟ କାଟେ, 10-15 ମିନିଟ୍ ପରେ ବନ୍ଦ ହେଇଯାଏ ମେଡ଼ିସିନ ଖାଇଲେ କି କ'ଣ। ତ ତାଙ୍କର ପୁରା ଏମିତି ପେଟ କାଟିବା ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ପୁରା ସନ୍ଧ୍ୟାରୁ ଆରମ୍ଭ ହେଇଗଲା ଯେ ପୁରା ସେଦିନ ତା ପରଠୁ ତ ଆରମ୍ଭ ହେଇଛି, ବନ୍ଦ ହିଁ ହେଇନି। ଆଉ ତ ବନ୍ଦ ହେଇଗଲା, ମାନେ ପୁରା ପେଟ କାଟିବା ପୁରା ଏମିତି ହେଲା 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 ହେଲା। ତ ଆମେମାନେ ଟିକେ ବ୍ୟସ୍ତ ହେଇଗଲୁ। ସେ ଆଉ ଭୋଜି ବି ଯାଇପାରିଲେନି, ଘର ପାଖରେ ହିଁ ଭୋଜି। ସେ ଆଉ କହିଲେ, ମୁଁ ଆଉ ଚାଲିକି ବି ଯାଇପାରିବିନି ଭୋଜି ଖାଇବା ପାଇଁ। ତ ଯେତେବେଳେ ବାପାଙ୍କର କିଛି ହେବ ଆଉ ମା' ସେଇ ଜାଗାରେ କେମିତି ରହିବେ? ସିଚୁଏସନ୍ଟା ସେଇଭଳିଆ ଥିଲା। ତ ମା' ବାପାଙ୍କ ପାଖେ ବସିକି ପେଟ ଆଉଁସା ଆଉଁସି ଘଷା ଘଷି କଲେ। ତ ଆମେ ଏତେ ବି ପଇସା ବାଲା ନୁହଁ କି ଏତେ ବି ଇଏ ନୁହଁ ଯେ କିଛି ହେଲା ତ ହଁ ପଇସା ଅଛି ତ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ନେଇଯିବା କି ସାଙ୍ଗେ ସାଙ୍ଗେ ମେଡ଼ିସିନ ନେଇ ଆସିବା, ତ ସେଇ ସବୁ ତ ନୁହଁ ହଠାତ୍। ତାପରେ ଆମେ ଘର ପାଖରେ ଜଣଙ୍କୁ ଡାକିଲୁ କି ଚାଲ ଟିକେ ନେଇକି ଯିବା, ଘର ପାଖରେ ଗୋଟେ ଦୋକାନ ଅଛି, ମେଡ଼ିସିନ ଦୋକାନ, ତାଙ୍କୁ କହିବା ଇଞ୍ଜେକ୍ସନ୍ ଦେଇଦେବେ। ତ ତାକୁ ଯେତେବେଳେ ଫୋନ୍ କଲୁ, ତା ଦୋକାନ ବନ୍ଦ ଥିଲା। ବଟ୍ ସେ ଲୋକଟି ଭଲ, ତାକୁ ଫୋନ୍ କଲୁ, ସେ ଘରକୁ ଆସିଲା, ଗୋଟେ ଇଞ୍ଜେକ୍ସନ୍ ଦେଇକି ଗଲା। ତ ସେଇଦିନ ରାତିରେ ପେନ୍ ଟିକେ କମିଲା, ଯେମିତି ଜଣେ ରେଷ୍ଟ କରିପାରିବ। ତାପରେ ସେ ଶୋଇପଡ଼ିଲେ। ତ ତାପର ସକାଳୁ ପୁଣି ପେନ୍ ଷ୍ଟାର୍ଟ ହେଲା। ଆଉ ସେମିତି ହେଲା, ମାନେ ଗଡ଼ିଲେ ପେନ୍ ନା ଅଧିକରୁ ଅଧିକ ବଢ଼ୁଥାଏ, ତା କଷ୍ଟଟା କିନ୍ତୁ କମୁନଥାଏ। ଯେତେବେଳେ ପେଟଟା ଜୋରସେ ଗଡ଼ୁଥାଏ, ସେ ଖାଇଲେନି ପିଇଲେନି, ପେଟଟା ଆହୁରି ଖାଲି ହେଲା। ତ ମାନେ ଏମିତି ଗଡ଼ୁଥାନ୍ତି ଯେ ସିଏ କାନ୍ଦି ପକାଉଥାନ୍ତି। ତାଙ୍କୁ ଦେଖି ମାଆ ପୁରା ବ୍ୟସ୍ତ, ଆମେ ବି କ'ଣ ଏମିତି ହେଉଛି ବାପାଙ୍କର, ଆମେ ବି ବହୁତ ବ୍ୟସ୍ତ, କାନ୍ଦି ପକାଉଥାଉ। ତ 2-3 ଦିନ ଯେମିତି ଏମିତି କଷ୍ଟ ହେଲା, ତ ସେ ଏମିତି ଯେମିତି କହିଲେ, ଆମ ପାଖରେ ପଇସା ପତ୍ର ନଥାଏ, ତ କ'ଣ କରିବୁ, କାହାକୁ କହିବୁ ଏମିତି ହେଉଛି? ତ ଜଣେ ଅଙ୍କଲ ଆସୁଥିଲେ ଆମ ଘରକୁ ପ୍ରାର୍ଥନା କରିବା ପାଇଁ, ବାବୁ ଅଙ୍କଲ ବୋଲିକା। ତ ସେ ସବୁ ବୁଧବାରକୁ ବୁଧବାର ଆସନ୍ତି ଆମ ଘରକୁ ପ୍ରେୟାର ପାଇଁ। ତ ତାଙ୍କୁ ଆମେ ଫୋନ୍ କଲୁ କି ଅଙ୍କଲ, ଏମିତି ଏମିତି ହେଉଛି, ଆଉ ଟିକେ ଆସନ୍ତୁ ଆପଣ ପ୍ରେୟାର କରିବା ପାଇଁକି। ତାପରେ ସେ ଆସିଲେ ପ୍ରେୟାର କରିବା ପାଇଁ, ପ୍ରେୟାର କଲେ। ତାପରେ କହିଲେ କି ଆଉ କ'ଣ କରିବା, ଆଉ ଆମେ କେବଳ ପ୍ରାର୍ଥନା ହିଁ କରିପାରିବା, ଆଉ ଆମ ପାଖେ ଏତେ ପଇସା କାହିଁ ଯେ କ'ଣ ହେଉଛି କ'ଣ ନାହିଁ ଦେଖେଇବା ହଠାତ୍, ଆଉ କିନ୍ତୁ ଚେଷ୍ଟା କରିବା ଆମେ ଦେଖେଇଦେବା, ଥରେ ଦୁଇଥର ଖଣ୍ଡେ ଦେଖେଇଦେବା କ'ଣ ହେଉଛି। କାରଣ ତାଙ୍କ ପାଖରେ ବି ହଠାତ୍ ଏତେ ପଇସା ନଥିଲା ଯେ ସେ କହିବେ ଚାଲ କ'ଣ ହେଉଛି ମୁଁ ଦେଖେଇବି କାହିଁକିନା। ତ ତାପରେ ଆମ ପାଳକ ଯିଏ, ମୋ ଅଜା ଯିଏ, ସେ ଥରେ ଗଲେ ବୁଲିବା ପାଇଁକି, ଦେଖିବା ପାଇଁକି ତାଙ୍କୁ ବାପାଙ୍କୁ, ସେଇ 3-4 ଦିନ ବେଳକୁ ହିଁ। ତ ଯେତେବେଳେ ଦେଖିବା ପାଇଁ ଆସିଲେ, ତ ସିଏ ଆସିକି ଦେଖିଲେ, ଆଉ ସେ ଫାଷ୍ଟ କରିକି ମାଆକୁ ସେ 500 ଟଙ୍କାଟେ ଦେଇଥିଲେ ମା ହାତରେ କି ନିଅ ଆଉ ତା'ର ମେଡ଼ିସିନ ପତ୍ରକୁ ଆଣିବ। ତ ଫାଷ୍ଟ ପ୍ରଭୁ ଏଇଠି ସାହାଯ୍ୟ କରିଥିଲେ। ଫାଷ୍ଟ ସେ 500 ଟଙ୍କା ବୋଧେ ଦେଇଥିଲେ। ତା ପୂର୍ବରୁ ମା ପାଖେ କିଛି ବି ନଥିଲା, କାରଣ ଘର ଚଳେଇବା ଲୋକଟା ହିଁ ଦେହ ଖରାପରେ ପଡ଼ିଗଲା। ତ ଯେହେତୁ ଡେଲି ଲେବର କାମ ଗଲେ ତ କିଛି ଆସିବ ନା ପଇସା। ତ ମା ତ ଘରେ ହିଁ ଥାଆନ୍ତି, ହାଉସ୍ ୱାଇଫ୍ ଯେହେତୁ। ତ ସିଏ ଆସିଲା ପରେ ଦିଦିମାନେ, ଯିଏ ବି ସବୁ ଅଛନ୍ତି ବନ୍ଧୁବାନ୍ଧବ, ଗୋଟେ ଗୋଟେ ଦେଖିବା ପାଇଁ ଆସିଲେ, ନାଇଁ କ'ଣ ହେଉଛି ତା'ର ବୋଲି ଆସିଥିଲେ। ସେ ଯିଏ ଯାହା ହାତକୁ ଦେଲା। ତାପରେ 4 ଦିନ ବେଳକୁ ସେମିତି 4 ଦିନ ଯାକ ସେମିତି ରାତି ଯାକ ଛଟପଟ ଯନ୍ତ୍ରଣା କଷ୍ଟ ସହିତ ରାତି ଯାକ ଆମେ ଖାଲି ପ୍ରେୟାର ହିଁ କରୁଥିବୁ। ସେଇ ଅଙ୍କଲଙ୍କୁ ଫୋନ୍ କରିବୁ, ଅଜାଙ୍କୁ ଫୋନ୍ କରିବୁ, ନାଇଁ ଏମିତି ହେଉଛି ପ୍ରାର୍ଥନା କର। ସେ କୁହନ୍ତି ମୁଣ୍ଡରେ ହାତ ରଖ, ତାମାନେ ହାତ ଯୋଡ଼ିକି ମା ଛୁଆ ସମସ୍ତେ ମିଶିକି ତା ଚାରିପାଖ ଯାକ ପ୍ରାର୍ଥନା କର, ତାକୁ କୁହ ପ୍ରାର୍ଥନା କରିବ, ଆଉ ଯାହା ବି ପାପ କ'ଣ କରିଛି ସ୍ୱୀକାର କରିବ, ପ୍ରଭୁଙ୍କୁ କ୍ଷମା ମାଗିବ। ଆଉ ଯେହେତୁ ବାଇବେଲରେ ଏସବୁ ବିଷୟ ମନା, ଅଶୁଚି ପଦାର୍ଥକୁ ତୁମେ ଗ୍ରହଣ କରିବ ନାହିଁ, ଯେହେତୁ ମଦ ସେଇଟା ବି ଅଶୁଚି ଲେଖା ହେଇଛି ବାଇବେଲରେ, ସୋ ଆମେ ସେଇଟାକୁ ଗ୍ରହଣ କରୁଛ ପ୍ରଭୁଙ୍କୁ ଜାଣିଲା ପରେ, ସେଥିପାଇଁ ଏମିତି ସମସ୍ୟା ଆସୁଛି। ସେ କୁହନ୍ତି ଆମକୁ ପ୍ରାର୍ଥନା କର ତା ପାଇଁକି, ତାକୁ କୁହ ନିଜେ ସେ ପ୍ରାର୍ଥନା କରୁ ଶୋଇକି। ବାପା ସେମିତି ପ୍ରାର୍ଥନା କରନ୍ତି। ମୋତେ ଏବେ ବି ସେ ଜିନିଷ ମନେ ପଡ଼ିଲେ ମୋତେ ଏବେ ବି କଷ୍ଟ ଲାଗେ। ରାତି ରାତି ଆମେମାନେ ଅନିଦ୍ରା ହଉ, ମା ତ ରାତି ଯାକ ଶୋଇ ହିଁ ନାହିଁ, ମୁଁ 12ଟା ଯାଏ ଏମିତି ଅନେଇବି, ହଁ କ'ଣ ହେଉଛି କ'ଣ ନାହିଁ, ତାପରେ ଶୋଇପଡ଼ୁ। ସକାଳକୁ ସେ ଏମିତି ବାପା ଛଟପଟ ଆଉ ହେଉଥିବେ। ବହୁତ ଦୁଃଖ ଲାଗେ ଯେ ସେତିକି ସମ୍ବଳ ଆମ ପାଖରେ ନଥାଏ ନେଇକି ଯିବା ପାଇଁ ବାପାଙ୍କୁ। ବାପା ସେମିତି କଷ୍ଟ ହିଁ ପାଉଥାନ୍ତି। ତାପରେ ଯେଉଁ ଏଇ ବନ୍ଧୁବାନ୍ଧବଙ୍କ ଯେଉଁ ସାହାଯ୍ୟରେ ଯାହା ବି ପଇସା ଥିଲା, ମା କହିଲା କି ଠିକ୍ ଅଛି ଚାଲ ଆମେ ଦେଖେଇଦେବା ଥରେ। ଅଙ୍କଲ ଥରେ ଆସିଲେ, ସେଇ ବାବୁ ଅଙ୍କଲ ଥରେ ଆସିଲେ, ବହୁତ ସାହାଯ୍ୟ କରିଛନ୍ତି ସେ ଅଙ୍କଲ ଆମକୁ। ଆଉ ନିଜ ଲୋକ ହେଇକି ବି କେହି କରିନାହାନ୍ତି, ଭାଇମାନେ ସେତିକି କେହି କରିନାହାନ୍ତି କି ଆସିନାହାନ୍ତି, ଭାଇ ଚାଲ କ'ଣ ହେଉଛି କ'ଣ ନାହିଁ, ପଇସା ଥାଉ ନଥାଉ ଚାଲ ଆଗ ଦେଖେଇଦେବା ଜିନିଷଟା କ'ଣ ହେଇଛି। କେହି ବି କହିନାହାନ୍ତି ସେ ସମୟରେ। ଯେଉଁମାନେ ବି ଏବେ ଭାଷଣ ମାରୁଛନ୍ତି, ତମେ ହିନ୍ଦୁରୁ କାହିଁକି ଖ୍ରୀଷ୍ଟିଆନ ହେଇଗଲ, ହିନ୍ଦୁରେ ଏମିତି କ'ଣ ଅସୁବିଧା ହେଇଗଲା, ସେମାନେ କେହି ବି ଠିଆ ହେଇନାହାନ୍ତି ସେ ସମୟରେ, କେହି ବି ଠିଆ ହେଇନାହାନ୍ତି କି କହିନାହାନ୍ତି କି କ'ଣ ହେଉଛି ଚାଲ ଆମମାନଙ୍କ ପଇସା ଅଛି ଆମେ ଦେଇଦେବୁ। ସେମାନେ କିଛି ବି କହିନାହାନ୍ତି। କିନ୍ତୁ ଏବେ ବହୁତ ଭାଷଣ ମାରିବାକୁ ସମସ୍ତଙ୍କ ପାଖରେ ସମୟ ଅଛି। ସେତେବେଳେ କାହାକୁ ସମୟ ନଥିଲା, ପଚାରିବା ପାଇଁ ନଥିଲା କି ନାଇଁ ଆମ ଭାଇଟାର କ'ଣ ହେଉଛି, ନାଇଁ ଆମ ବଡ଼ବାପାର କ'ଣ ହେଉଛି, ନାଇଁ ଆମ ଦାଦାର କ'ଣ ହେଉଛି, କେହି ନଥିଲେ ସେତେବେଳେ। କେବଳ ପ୍ରଭୁଙ୍କ ଲୋକମାନେ ଥିଲେ ଆଉ ପ୍ରଭୁ ହିଁ ଆମ ସାଙ୍ଗରେ ଥିଲେ, ଆଉ କେହି ନଥିଲେ। ତ ସେଇ ସମୟରେ ତାପରେ ସେ ଅଙ୍କଲ ଆସିଲେ, ବାଇକ୍ରେ ବସେଇଲେ ବାପାଙ୍କୁ, ବାଇକ୍ ନାଇଁ ଅଟୋ ଗୋଟେ ହେଇଥିଲା। ତାପରେ ଅଟୋ ହେଇଥିଲା, ଅଟୋରେ ମା ବାପା ସେମାନେ ଗଲେ ମେଡ଼ିକାଲ, ଅଟୋ କରିକି ଗଲେ। ସେ ଆମ ଗାଁର ଜଣେ ଅଟୋ, ତ ତାକୁ କହିଲୁ ଚାଲ, ଆଉ ଆସିଲେ ପଇସା ନେବ ପଛେ ଆଗ ନେଇକି ଟିକେ ଚାଲ, ଠିକ୍ ଅଛି। ସେ ତାପରେ କହିଲା ଠିକ୍ ଅଛି। ସେ ବାପାଙ୍କର ଚିହ୍ନା, ତ ଅଟୋ ଯେହେତୁ ଚଲାନ୍ତି ବାପା, ସେ ବାପାଙ୍କର ଚିହ୍ନା, ତ ସେ ନେଇକି ଗଲେ। ଅଙ୍କଲ ସିଆଡ଼ୁ ସିଆଡ଼ୁ କଟକ ମେଡ଼ିକାଲ ଆସିଲେ, ମାନେ ବଡ଼ ମେଡ଼ିକାଲ ହିଁ ନେଇକି ଯାଇଥିଲେ। ଦେଖେଇଲେ ଯେତେବେଳେ ଡକ୍ଟର ତାଙ୍କୁ ସେଇଠି କହିଲା କି ଷ୍ଟୋନ୍ ପୁରା ଯେଉଁଟା ହେଇଛି ଆଉ ସେ ପୁରା ବଢ଼ିଯାଇଛି, ଆଉ ଯେଉଁଟାକି ଆଉ ଯଦି 7-8 ଦିନ ଭିତରେ ତୁମେ ଅପରେସନ୍ ନ କର ସେଇଟା କ୍ୟାନ୍ସର ଆଡ଼କୁ ଗତି କରି ଯିବ। ତେଣୁକରି ତୁମେ ପଇସା ଆରେଞ୍ଜ କର, 6-7 ଦିନ ଭିତରେ ହିଁ ଅପରେସନ୍ କର, କାରଣ ଏଇଟା ବହୁତ ବର୍ଷ ହେଇଗଲାଣି, 12-13 ବର୍ଷ ଉପରେ ହେଇଯିବ ସେ ଷ୍ଟୋନ୍। ସେଇଥିପାଇଁ କି ପେଟ କାଟୁଛି, ଯନ୍ତ୍ରଣା ହେଉଛି, ଯାହା ବି କିଛି ହେଉଛି ସେ ଷ୍ଟୋନ୍ ପାଇଁ ହେଉଛି। ତ ମେଡ଼ିସିନ ପତ୍ର ଦେଇଦେଲେ କି ବିନ୍ଧା ବିନ୍ଧି ନ ହେବା ପାଇଁକି ମେଡ଼ିସିନ ପତ୍ର ଦେଲେ, ଖାଲି ଟିକେ ରୋଗଟାକୁ ଦବେଇକି ରଖିବା ପାଇଁକି। କିନ୍ତୁ ରୋଗଟାକୁ ଭଲ ତ କରିହେବନି ମେଡ଼ିସିନରେ। ତ ସେ ଦେଲେ। ତ ସେମାନେ ସେଠୁ ଆସିଲେ, ମେଡ଼ିସିନ ନେଇକି ଆଇଲେ। 3-4 ଦିନ ପାଇଁ ମେଡ଼ିସିନ ଧରିକି ଆସିଲେ, ଆସିକି ଖାଇଲେ। ସେ ଯେତିକି ସମୟ ମେଡ଼ିସିନର ପ୍ରଭାବଟା ରହିବ, ସେତିକି ସମୟ ଟିକେ ମାନେ କଷ୍ଟ ଆଉ ହୁଏନି, ସେଇ 5-6 ଘଣ୍ଟା। ତାପରେ ରାତି ଯାକ ସେମିତି ହେବ। ମେଡ଼ିସିନଟା ଖାଇବା ସମୟ ଭିତରେ ଆମେ ସବୁବେଳେ ପ୍ରାର୍ଥନା କରୁ। ଆଉ ସେ ଅଙ୍କଲ ଯିଏ ଡେଲି ଆସନ୍ତି ରାତିରେ ଘରକୁ, ସନ୍ଧ୍ୟା ସମୟରେ ପ୍ରାର୍ଥନା କରିବେ ବାପାଙ୍କ ପାଇଁ, ଯିବେ। ଆଉ ସବୁବେଳେ ବାପାଙ୍କୁ କହିବେ, ଗଣେଶ ଭାଇ, ତୁମେ ନିଜେ ପ୍ରାର୍ଥନା କର, ଆଉ ପ୍ରଭୁ କଷ୍ଟ ଦେଉଛନ୍ତି ସିନା, କିନ୍ତୁ ପ୍ରଭୁ ତୁମକୁ ସୁସ୍ଥତା ବି ଦେବେ। ତୁମେ ପ୍ରାର୍ଥନା କର ବିଶ୍ୱାସ ସହିତ। ଆଉ ଯାହା ବି ଭୁଲ କରିଛ ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ବିରୁଦ୍ଧରେ, ତୁମେ ଭୁଲ ମାଗ, କ୍ଷମା ମାଗ। ତାର ବାପା କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତି, ମୁଁ ଆଉ ମଦ ପିଇବିନି, ମୁଁ ଆଉ କିଛି ଅଶୁଚି ପଦାର୍ଥ ଗ୍ରହଣ କରିବିନି, ମଦ ଛାଡ଼ିଦେବି, ପ୍ରଭୁ ମୋତେ କ୍ଷମା କରିଦିଅ, ମୋତେ ବହୁତ କଷ୍ଟ ହେଉଛି, ମୋତେ ବହୁତ ଯନ୍ତ୍ରଣା ହେଉଛି। ପେଟ ଜିନିଷ ଯାହାର ହେଇଥିବ ସେ ଜାଣିଥିବ ନର୍ମାଲ୍ ପେଟ କାଟିଲେ କେମିତି ଲାଗେ। ବଟ୍ ଯେହେତୁ ଷ୍ଟୋନ୍ ହେଇଛି, ଆଉ ସେଇ ପେଟର ଯନ୍ତ୍ରଣାଟା ସେଇଟା ମାନେ କେଉଁ ଭଳି ହେଉଥିବ, ଆପଣମାନେ ଥରେ ଚିନ୍ତା କରନ୍ତୁ। ତ ଏମିତି ହେଇକି 3-4 ଦିନ ହେଇଗଲା। ଆଉ ଅଙ୍କଲ କହିଲେ, ହଉ, ଯାହା କଷ୍ଟ ହେଲା ହେଲା। ସେ ସେତେବେଳକୁ ଆମର ଟୋଟାଲି ହେଇଯାଇଥାଏ 8 ଦିନ ଭଳିଆ, 7 ଦିନ ଭଳିଆ ହେଇଯାଇଥାଏ ଏଇ ଜିନିଷଟା ହେବାର। ତ ପ୍ରାର୍ଥନା ଡେଲି ଡେଲି ହୁଏ। ଆଉ ସବୁ ମଣ୍ଡଳୀର ଲୋକମାନଙ୍କ ପାଖକୁ ରିକ୍ୱେଷ୍ଟ ଯାଇଥିଲା କି ଗଣେଶ ଭାଇଙ୍କର ଏମିତି ହେଉଛି, ଆଉ ତୁମେ ସମସ୍ତେ ପ୍ରାର୍ଥନା କର। ଆଉ ସମସ୍ତେ ପ୍ରାର୍ଥନା ହିଁ କରୁଥିଲେ ଆମ ପାଇଁକି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସେଇ ସମୟରେ ସମସ୍ତେ ଯେତିକ ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀମାନେ ଅଛନ୍ତି, ଆମ ମଣ୍ଡଳୀ ଲୋକମାନେ ସମସ୍ତେ ମିଶିକି, ପାଳକ ଠାରୁ ନେଇକି ସମସ୍ତେ ଯେଉଁମାନେ ଜାଣିଥିଲେ, ସମସ୍ତେ ପ୍ରାର୍ଥନା କରୁଥିଲେ କି ପ୍ରଭୁ ତାଙ୍କୁ ସୁସ୍ଥତା ଦିଅ, ଜଲ୍ଦି ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଥିଲେ ପ୍ରଭୁଙ୍କ ପାଖରେ। ଆଉ ପ୍ରଭୁ ବି ସେଇ ସମୟରେ କଥା କହୁଥିଲେ, ପ୍ରଭୁ ବି ଜଣାଉଥିଲେ, ତୁମେ ପ୍ରାର୍ଥନା କର, ଆମେ ତୁମକୁ ସୁସ୍ଥତା ଦେବା, ତୁମେ ବିଶ୍ୱାସ କର, ଆମେ ତୁମକୁ ସୁସ୍ଥତା ଦେବା। ବାବା ସେଇ ସମୟରେ ନିଜକୁ ପାପୀ ବୋଲି ମାନୁଥିଲେ, କହୁଥିଲେ, ମୁଖରେ ସ୍ୱୀକାର ବି କରୁଥିଲେ କି ପ୍ରଭୁ ମୋତେ କ୍ଷମା କରିଦିଅ, ମୁଁ ପାପୀ, ମୁଁ ଭୁଲ କରିଛି, ମୁଁ ଆପଣଙ୍କ ବିରୁଦ୍ଧରେ ଭୁଲ କରିଛି କହୁଥିଲେ। ତ 8 ଦିନ ହେଇଗଲା, ଔଷଧ ଆଣିବାର 4-5 ଦିନ ହେଇଗଲା, ମେଡ଼ିସିନ ସରିଗଲା। ଅଙ୍କଲ କହିଲେ, ଠିକ୍ ଅଛି, ଚାଲ ଯିବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ତୁମର କାର୍ଡ଼ ଅଛି, ଦେଖେଇବା ଆଉ କରିବା, ଯାହା ହେବ ଦେଖିବା, ଆଉ ଚାଲ। ଡକ୍ଟର ପାଖକୁ ଯେତେବେଳେ ଗଲେ, ଡକ୍ଟର ଫାଷ୍ଟ କହିଲା କି ଅଲ୍ଟ୍ରାସାଉଣ୍ଡ କରିବା ପାଇଁକି। ଅଲ୍ଟ୍ରାସାଉଣ୍ଡ ଯେତେ ମେଡ଼ିସିନ ପାଇଁ ସେ ଯାଇଥିଲେ, ସେ ସମୟରେ ଗୋଟେ ଅଲ୍ଟ୍ରାସାଉଣ୍ଡ ହେଇଥିଲା। ତ ମେଡ଼ିସିନ ଦେଖିକି ମାନେ ଦେଖିଥିଲେ ସେଇ ସମୟରେ ଷ୍ଟୋନ୍ ହେଇଛି, ସେଥିପାଇଁ କି ମେଡ଼ିସିନ ଦେଇଥିଲେ। ସେଇ ସମୟରେ ଡକ୍ଟର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିଥିଲେ କି 3ଟା ଅଲ୍ଟ୍ରାସାଉଣ୍ଡ ହେଇଛି। ଯେଉଁଦିନ ଗଲେ ସେମାନେ ଅପରେସନ୍ ପାଇଁକା ଗଲେ, କାର୍ଡ଼ ଫାର୍ଡ଼ ଦେଖେଇକି କରିବା ପାଇଁ କି, ଯେତେବେଳେ ଡକ୍ଟର ଅଲ୍ଟ୍ରାସାଉଣ୍ଡ ଆଉଥରେ କରିବା ପାଇଁ କହିଲେ, ଆଉଥରେ ଯେତେବେଳେ କଲେ, ଡକ୍ଟର ରିପୋର୍ଟ ଦେଖିକି କାବା, ମାନେ ବୁଝିପାରୁଥିବେ କ'ଣ ହେଇଥିବ ସେଇ ଜାଗାରେ। ଡକ୍ଟର ଯେତେବେଳେ ଦେଖିଲା, ଡକ୍ଟର ନିଜେ ଆଶ୍ଚର୍ଯ୍ୟ ଯେ ଏଇଟା ଏମିତି କେମିତି ସମ୍ଭବ? ମୁଁ ଏଇ ଲୋକର 4-5 ଦିନ ପୂର୍ବରୁ ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି ଯେ ତା'ର 3ଟା ଷ୍ଟୋନ୍, ଆଉ 7-8 ଦିନ ଭିତରେ ଯଦି ସେ ଅପରେସନ୍ ନ କଲା, ସେଇଟା କ୍ୟାନ୍ସର ଆଡ଼କୁ ଗତି କରିଯିବ। ବଟ୍ ଏମିତି କେମିତି ହେଇଗଲା ଯେ ମାନେ ନାହିଁ ଷ୍ଟୋନ୍, ଷ୍ଟୋନ୍ ଗାୟବ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯେତେବେଳେ ଦେଖିଲା, କିଛି ନାହିଁ। ତାପରେ ଡକ୍ଟର ପଚାରୁଛି ବାପାଙ୍କୁ କି ଆଉ ତମେ କ'ଣ ଆଗରୁ କେଉଁଠି ଅପରେସନ୍ ହେଇକି ଆସିଲେ କି? ବାପା କହିଲେ, ନାଇଁ, ଦେଖୁନ ମୋ ପେଟ କେଉଁଠି ତ କଟା ହେଇଥିବ, ଆଉ ନହେଲେ ମୁଁ କାହିଁକି ଆସିବି ଆପଣଙ୍କ ପାଖକୁ? ମୁଁ ଆପଣ ଯେଉଁ ମେଡ଼ିସିନ ଦେଇଥିଲେ ସେ ମେଡ଼ିସିନ ହିଁ ଖାଉଥିଲି, ମୁଁ ମେଡ଼ିସିନ ସରିଗଲା, ଆଉ ଦେଖନ୍ତୁ ମୁଁ କାର୍ଡ଼ ନେଇକି ଆସିଛି। ମୁଁ ବି ଡକ୍ଟର, ଗରିବ ଲୋକ ମୁଁ, ମୋ ପାଖରେ ବି ଏତେ ପଇସା ନାହିଁ, ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହିଁ ଆସିଛି, ଆଉ କେଉଁଠି କରିବି? ଏ କଟକ ମେଡ଼ିକାଲ ଆମର ଗୋଟାଏ ହିଁ, ଆଉ କିଛି ନାହିଁ ସେଇଠି। ତ ଡକ୍ଟର ପୁରା ଆଶ୍ଚର୍ଯ୍ୟ, ତମେ କ'ଣ କଲ ପଚାରିଲା ଡକ୍ଟର। ତ ବାପା ସେଠି ଖାଲି କହିଲେ, ମୋ ପାଇଁ ଖାଲି ପ୍ରାର୍ଥନା ହେଉଥିଲା ଆଉ ଆମେ ପ୍ରାର୍ଥନା କରୁ, ଆଉ କ'ଣ ହେଇଛି କି ଡକ୍ଟର? ଡକ୍ଟର କହିଲେ କି ତୁମ ଷ୍ଟୋନ୍ ନାହିଁ ସେ ଜାଗାରେ ଯେଉଁଠି ମୁଁ ଦେଖିଥିଲି, ଏବେ ସେଠି ଷ୍ଟୋନ୍ ନାହିଁ। ସେ ଡକ୍ଟର ଆଶ୍ଚର୍ଯ୍ୟ ହେଇକି ବାପାଙ୍କ ମୁହଁକୁ ଅନଉଥାଏ। ତାପରେ ବାପା ଜାଣିପାରିଲେ, ନାଇଁ, ପ୍ରଭୁ ମୋତେ ସୁସ୍ଥତା ଦେଇଛନ୍ତି। ଆଉ ଏ କାମ, ଏ ଅସମ୍ଭବ କାମକୁ କେବଳ ସମ୍ଭବ କରିପାରିବେ କେବଳ ପ୍ରଭୁ ଯୀଶୁ, ତାଙ୍କ ଛଡ଼ା ଆଉ କେହି ନୁହେଁ। ପ୍ରେଜ୍ ଦ ଲର୍ଡ଼, ହାଲେଲୁୟା। କି ପ୍ରଭୁ ତାଙ୍କୁ ସୁସ୍ଥତା ଦେଲେ। ଆଉ ସେଇଦିନ ଆମେ ଘରେ ଥାଉ, ମୋର ବି ମନେ ଅଛି, ମୁଁ ମୋ ଭଉଣୀ ଆମେ ସମସ୍ତେ ଘରେ। ତ ବାପା ମା ଆଜି ଯାଇଛନ୍ତି, କ'ଣ ହେବ କ'ଣ ନାହିଁ, ତାପରେ କେଉଁଠି ହେଲାଣି, ଏମିତି ଟେନସନ୍ରେ ଫୋନ୍ କଲି ମୁଁ 2ଟା 2:30 ପରେ ହିଁ ଫୋନ୍ କଲି ମୋ ମାଆକୁ। ମାଆ ଫୋନ୍ ଉଠେଇଲା। ମୁଁ କହିଲି, ମା, ତମମାନେ କ'ଣ ହେଲା, ତମେ ଆସିଲଣି କି? ନା, ହଁ, ଆମେ ଘରକୁ ଯାଉଛୁ, ଆଉ ତମେ ଥାଅ, ଯାଉଛୁ, ନର୍ମାଲି କଥା ହେଲା। ମୁଁ କହିଲି, କ'ଣ ଆଜି ଅପରେସନ୍ ହେଇଥାନ୍ତେ, ବାପା ତ ରହିଥାନ୍ତେ କି କ'ଣ କହିଲେଣି ଆମେ ଘରକୁ ଯାଉଛୁ, ଆସୁଛୁ। ତାର ବାପା ଘରକୁ ଆସିଲେ, ନର୍ମାଲ୍ ପେସେଣ୍ଟ ଯେମିତି ଆସନ୍ତି ସେମିତି ଆସିଲେ, ଆସିକି ଶୋଇଲେ, ବସିଲେ। ଆମେ ଭାବିଲୁ ବୋଧେ ଅପରେସନ୍ କରିଦେଲେ, ନେଇକି ଆଇଲେ ଭାରି କ'ଣ। ସେତେବେଳେ ଏତେ ଛୋଟ ଥିଲୁ ତ ଏତେ ମୁଁ ଜାଣିନି। ଛୋଟ ବୋଲି ମୁଁ ସେତେବେଳେ +2 ମୋର ସରିଯାଇଥିଲା। +2 ସରିବା ପରେ, ମାନେ ମୁଁ କହୁଛି 2018 କଥା। ତ ଏମିତି ଯେତେବେଳେ ହେଲା, ତାପରେ ମୋ ମାଆକୁ ପଚାରିଲି, ମା, କ'ଣ ହେଲା? ତାପରେ ମାଆ ମୋତେ ସବୁ ବିଷୟ କହିଲା କି ପ୍ରଭୁଙ୍କୁ ଧନ୍ୟବାଦ ଦିଅ, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ଆମ ସାଙ୍ଗେ କରିଛନ୍ତି, ପେଟରୁ ଷ୍ଟୋନ୍ ଗାୟବ।
ଆଉ ଏଇ କାମ କେବଳ ହିଁ ପ୍ରଭୁ କରିପାରିବେ, ଆଉ କେହି ବି ନାହାନ୍ତି। କାରଣ ପ୍ରଭୁ ଜୀବିତ, ପ୍ରଭୁ ସବୁ ବିଷୟ ଜାଣନ୍ତି। ପ୍ରଭୁ ଆମକୁ କଷ୍ଟ ଯନ୍ତ୍ରଣା ଦିଅନ୍ତି, ଯେତିକି ଆମେ ସହିପାରୁ ସେତିକି ଦିଅନ୍ତି। ପ୍ରଭୁ ଜାଣିଛନ୍ତି ମୁଁ ଏ କଷ୍ଟ ଏତିକି ହିଁ ସହିପାରିବି, ଏତିକି ମାତ୍ରାରେ, ତ ସେତିକି ପ୍ରଭୁ ଦିଅନ୍ତି। ଯେତେବେଳେ ଏଇ ଜିନିଷ ହେଲା ଆମ ସହିତ, ଆମେ ସେଇ ସମୟରେ ପ୍ରଭୁଙ୍କୁ ମାନେ ଏତେ ବିଶ୍ୱାସ କଲୁ। ତା ପୂର୍ବରୁ କରୁଥିଲ, ସେଇ ସମୟରେ ପ୍ରଭୁଙ୍କ ପ୍ରତି ଆମର ଏତେ ଭଲ ପାଇବା, ଏତେ ବିଶ୍ୱାସ ବଢ଼ିଲା ଯେ କେବେ ଆମେ କହିପାରିବୁନି ସେ ଖୁସିଟା। କାରଣ ସେଇ ସମୟରେ ଆମର ଏମିତି ସିଚୁଏସନ୍ ଥିଲା, ବାପାଙ୍କର କାଳେ କିଛି ହେଇଯିବ କି, ଏଇସବୁ ଚିନ୍ତାଧାରା ଆମ ଭିତରେ ବି ଆସୁଥିଲା। କିନ୍ତୁ ପ୍ରଭୁ ସେଇ ଜିନିଷରୁ ଆମକୁ ରକ୍ଷା କରିଛନ୍ତି ଆଉ ପ୍ରଭୁ ସୁସ୍ଥତା ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ବାପା ବୋଉ ଜିନିଷଟା, ସେଇ ଯେଉଁ ଫିଲ୍ଟା, ସେଇଟା ମୁଁ ସେଇ ସମୟରେ ପାଇଛି। ବହୁତ ଖୁସି, ଯାହା ମୋ ବାପାଙ୍କ ଦେହ ଭଲ ହେଇଗଲା। ତ ଏଇସବୁ ଏଇଭଳି ଆଶ୍ଚର୍ଯ୍ୟକର୍ମ ଆମ ସାଙ୍ଗରେ ହେଇଛି। ତ ଆପଣ କେମିତି ଭାବୁଛନ୍ତି ଯେ ଏଇସବୁକୁ ମାନେ ଆମେ ଛାଡ଼ିଦେବୁ ବୋଲି ପ୍ରଭୁଙ୍କୁ? କେବେ ନାହିଁ। କାରଣ ଏଇସବୁ ଜିନିଷ ଆମ ସହିତ ତା ପୂର୍ବରୁ କେବେ ହେଇନି କି ହେଇ ବି ନଥାନ୍ତା, କେବେ ବି ହେଇନଥାନ୍ତା। ଆଉ ଏଇସବୁ ଜିନିଷ ପ୍ରଭୁ ମୋ ସହିତ କରିଛନ୍ତି, ଯେଉଁଟାକି ମୁଁ ନିଜେ ଆଖିରେ ଦେଖିଛି ଆଣ୍ଡ ଫେସ୍ କରିଛି ସେଇ ଜିନିଷକୁ। ତ ଏଇସବୁ ଜିନିଷକୁ କେମିତି ଭୁଲିଯିବି? ଜୀବିତ ପରମେଶ୍ୱରଙ୍କୁ ଛାଡ଼ିକି ମୁଁ କେମିତି ଆଉ ପ୍ରତିମା ପୂଜା କରିବି ବୋଲି ଆପଣମାନେ ଭାବୁଛନ୍ତି? ତ ଆପଣମାନଙ୍କ ଜୀବନରେ ଯଦି ସେମିତି କିଛି ହେଇଥିବ ତ ସେୟାର କରିବେ। ଆଉ ଏଇଥିପାଇଁ କି ଦେଖନ୍ତୁ, କମେଣ୍ଟ ସେକ୍ସନ୍ ଅଫ୍ କରିବା କଥା ପଡ଼ିଛି, କମେଣ୍ଟ ସେକ୍ସନ୍ ମୁଁ ଅଫ୍ କରିନି। ଏବେ ୟୁଟ୍ୟୁବ୍ର କିଛି ନୂଆ ଗାଇଡ଼ଲାଇନ୍, ନୂଆ ରୁଲ୍ ଆସିଛି, ସୋ that YouTube ତରଫରୁ କିଛି ବନ୍ଦ ହେଉଛି, ତ ସେଇଥିପାଇଁ ହିଁ ଏମିତି କିଛି। ସୋ ଆଜିର ଥିଲା ଏଇ ବ୍ଲଗ୍, ମୋ ଜୀବନର କିଛି କାହାଣୀ, ଯେଉଁଟାକି ରିଅଲ୍, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁକି ଜମାରୁ ଭୁଲିବେନି। ସୋ ରହିଲି, tata, bye bye, love you and ଦେଖା ହେବ ନେକ୍ସଟ ବ୍ଲଗ୍ରେ।